ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ମାଣିକପୁରର କେଶରୀ ନଗର ସ୍ଥିତ ହନୁମାନ ମନ୍ଦିରରେ ଗଞ୍ଜାମ ବିଭାଗ ବିଶ୍ୱ ହିନ୍ଦୁ ପରିଷଦର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଶ୍ୱ ହିନ୍ଦୁ ପରିଷଦର ଧର୍ମ ପ୍ରସାର ବିଭାଗର କେନ୍ଦ୍ରୀୟ ମନ୍ତ୍ରୀ ବୀରେନ୍ଦ୍ର ଶର୍ମା ଯୋଗଦେଇ ସମସ୍ତଙ୍କ ମାର୍ଗଦର୍ଶନ କରିଥିଲେ। କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦର ବିଭାଗ, ଜିଲ୍ଲା, ପ୍ରଖଣ୍ଡ, ଖଣ୍ଡସ୍ତରୀୟ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବିଶ୍ୱ ହିନ୍ଦୁ ପରିଷଦର ଓଡ଼ିଶା ପ୍ରାନ୍ତ ସଂଗଠନ ମନ୍ତ୍ରୀ ଶରତ କୁମାର ପ୍ରଧାନ, ଗଞ୍ଜାମ ବିଭାଗ ସଂଗଠନ ମନ୍ତ୍ରୀ ସତ୍ୟନାରାୟଣ କାର୍ଜୀ, ପ୍ରାନ୍ତ ସମରସତା ପ୍ରମୁଖ ତରଣୀସେନ ଦାସ, ବିଭାଗ ସମ୍ପାଦକ ଡକ୍ଟର ଅରୁଣ ପାଢ଼ୀ, ଗଞ୍ଜାମ ଜିଲ୍ଲା ସମ୍ପାଦକ ରାଜୀବ ନେତ୍ର ଖାଡ଼ଙ୍ଗା, ଗଜପତି ଜିଲ୍ଲା ସମ୍ପାଦକ ଶ୍ୟାମସୁନ୍ଦର ଶବର, ଗଜପତି ଜିଲ୍ଲା ସଭାପତି କୈଳାସ ଚନ୍ଦ୍ର ଗୌଡ଼, ଗଞ୍ଜାମ ଜିଲ୍ଲା ବଜରଙ୍ଗ ଦଳ ସଂଯୋଜକ ବଳରାମ ମହାରଣାଙ୍କ ସମେତ 100ରୁ ଅଧିକ କାର୍ଯ୍ୟକର୍ତ୍ତା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
सभी स्तरों के कार्यकर्ताओं को सक्रिय करके संस्था के काम प्रभावी कर हिंदू समाज की समस्याओं का सभी प्रकार का समाधान और फिर से भारत को विश्व गुरु बनाने की दिशा में जन जन को सक्रिय करना, इस उद्देश्य से ये बैठक रही। आशीर्वचन नहीं, हम सब मिलकर, सभी कार्यकर्ता हैं, सब मिलकर अपने भारत को फिर से विश्व गुरु बनाना, इसलिए सबको सक्रिय होकर इस कार्य में सहभागी होना, इस दृष्टि से सबने मिलकर संकल्प लिया, अपने अपने दायित्व के अनुसार अपनी टीम का निर्माण करेंगे और जन जन तक पहुंचेंगे, हिंदू समाज को समस्या मुक्त करेंगे।
ବ୍ରହ୍ମପୁରରୁ ରାଜୀବ ନେତ୍ର ଖାଡ଼ଙ୍ଗାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।